ଭଙ୍ଗା ଆଜବେଷ୍ଟ ତଳେ ରହି ଭବିଷ୍ୟତ ଗଢୁଛନ୍ତି 40 ଜଣ ଅନ୍ତେବାସୀ ଛାତ୍ର। ହଷ୍ଟେଲରେ ଭଲ ଘର ଖଣ୍ଡେ ପାଇଁ ନିବେଦନ। ସରକାରୀ ନିୟମ ଅନୁସାରେ ଭଲ ଭାବରେ ଛାତ୍ରମାନଙ୍କୁ ଖାଇବାକୁ ମିଳୁଛି, କିନ୍ତୁ ରହିବା ଲାଗି ଭଲ ଘର ଖଣ୍ଡେ ନାହିଁ। ଭଙ୍ଗା ତତରା ଆଜବେଷ୍ଟ ତଳେ ରହି ଭବିଷ୍ୟତ ଗଢୁଛନ୍ତି କୁନି କୁନି ଛାତ୍ର। ପକ୍କାଘର ପ୍ରଶାସନ ପକ୍ଷରୁ ଯୋଗାଇ ନଦେଲେ ଅନ୍ତେବାସୀ ଛାତ୍ରମାନେ ପରୀକ୍ଷା ପରେ ଗ୍ରୀଷ୍ମ ଛୁଟିରେ ଯାଇ ଆଉ ହଷ୍ଟେଲକୁ ଫେରିବେ ନାହିଁ ବୋଲି ଅଭିଭାବକ ରୋକଠୋକ ଚେତାବନୀ ଦେଇଛନ୍ତି। ଏଭଳି ଅଭିଯୋଗ କରିଛନ୍ତି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଚର ପଞ୍ଚାୟତ ଅଧୀନସ୍ଥ ବରଗଛ 40 ଶଯ୍ୟା ବିଶିଷ୍ଟ ଛାତ୍ର ନିବାସ ହଷ୍ଟେଲଠାରେ। ସୂଚନା ମୁତାବକ, ଏହି ହଷ୍ଟେଲ 1958 ମସିହାରେ ସ୍ଥାପିତ ହୋଇଛି। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ରହିଛି। ବିଭିନ୍ନ ଗାଁର ଅନୁସୂଚିତ ଜାତି ଓ ଜନଜାତି ବର୍ଗର 40 ଜଣ ଛାତ୍ର ରହି ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାତାୟାତ କରି ଏହି ସ୍କୁଲରେ ସର୍ବମୋଟ 122 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ରହିଛନ୍ତି। ଶିକ୍ଷାଦାନ ପାଇଁ ତିନି ଜଣ ଶିକ୍ଷକ ନିଯୁକ୍ତ ଅଛନ୍ତି। ହେଲେ ଏହି ହଷ୍ଟେଲ ମଙ୍ଗଳ ବିଭାଗ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ବାଗ ପ୍ରକାଶ କରିଛନ୍ତି। ପରିତାପର ବିଷୟ ଯେ ଏହି ସ୍କୁଲରେ ପିଲା ରହିବା ଲାଗି ଭଲ ଘରର ବ୍ୟବସ୍ଥା, ଶ୍ରେଣୀ କକ୍ଷ ନଥିବା ଯୋଗୁଁ ଛାତ୍ରଛାତ୍ରୀ ପାଠ ପଢ଼ିବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଉଛି। ବର୍ତ୍ତମାନ ପିଲା ବାରଣ୍ଡାରେ ବସି ପାଠ ପଢୁଥିବା କୁହାଯାଉଛି। ତୁରନ୍ତ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ଆବଶ୍ୟକ ଗୃହ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦଶମନ୍ତପୁର ବ୍ଲକରୁ ଈଶ୍ୱର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।